ଜୟ ମହାକାଲ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏବଂ ଯେଉଁ 17 ଜୁନରୁ ଶନି ମହାରାଜଙ୍କର ବକ୍ରି ଗତି ଗୋଚର ହେଉଛି, ମକର ରାଶିର ବ୍ୟକ୍ତି ବିଶେଷକମାନଙ୍କ ଉପରେ କିପରି ପ୍ରଭାବ ରହିବ, କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ ରହିବ, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ବ୍ୟକ୍ତିର ଜନ୍ମକୋଷ୍ଠୀରେ, ଜନ୍ମକୁଣ୍ଡଳୀରେ କର୍ମ ଏବଂ ଆୟୁର କାରକ ହେଉଛନ୍ତି ଶନି ମହାରାଜ। ଯଦି ଆମେ ଦେଖିବା ପାଇଁ ଯିବା, ନବଗ୍ରହଙ୍କ ମଧ୍ୟରେ ଶନିଦେବ ହେଉଛନ୍ତି ଧର୍ମ ଏବଂ ନ୍ୟାୟର ଦେବତା। ଯେଉଁ ଗ୍ରହ ଯେଉଁ ବକ୍ରି କରୁଛନ୍ତି, ବକ୍ରି କ'ଣ ଯଦି ବୁଝିବା ପାଇଁ ଗଲେ, ଯେଉଁ ଗ୍ରହଙ୍କର ସାମାନ୍ୟ ଗତିରେ ଯିଏ ଚାଲନ୍ତି ତାଙ୍କୁ ମାର୍ଗୀ ବୋଲି କୁହାଯାଏ। ସାମାନ୍ୟ ଗତିରୁ ଟିକେ ତୀବ୍ର ଗତିରେ ଚାଲନ୍ତି, ତୀବ୍ର ଗତିରେ ଗତି କରନ୍ତି, ତାଙ୍କୁ ଅତିଚାରୀ ବୋଲି କୁହାଯାଏ। ଏବଂ ସାମାନ୍ୟରୁ ଧୀର ବା ସ୍ଲୋରେ ଯିଏ ଯେଉଁ ଗ୍ରହ ଗତି କରନ୍ତି ତାଙ୍କୁ ବକ୍ରି ବୋଲି କୁହାଯାଏ। ତ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ସେ ଶୁଭାଶୁଭ ଫଳ ରହିଛି, କ'ଣ ଅଶୁଭ ଫଳ ରହିଛି, ଆସନ୍ତୁ ଜାଣିବା। ମଧ୍ୟ କହି ରଖିବା ପାଇଁ ଚାହେଁ, ମକର ରାଶିର ରାଶାଧିପତି ହେଉଛନ୍ତି ମଧ୍ୟ ସ୍ୱୟଂ ନିଜେ ଶନି ମହାରାଜ। କୁମ୍ଭ ରାଶିରେ ନିଜ ରାଶିରେ ଗୋଚର କରୁଛନ୍ତି। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିବା ପାଇଁ ଚାହେଁ, ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗତ ଜାନୁଆରୀ ମାସରୁ ନିହାତି ଭାବରେ ଆପଣଙ୍କର ଖରାପ ସମୟ ଚାଲିଛି ଏବଂ ମୁଖ୍ୟତଃ ଭାବରେ ଆପଣଙ୍କ ଉପରେ ଶନିଙ୍କର 7.5ର ପ୍ରଭାବ ମଧ୍ୟ ଏବେ ଅଛି। ତ 7.5 ସମୟ ଚାଲିଛି, ଏପରି ଶନି ମହାରାଜ ମଧ୍ୟ ବକ୍ରି ଗମନ କରିଛନ୍ତି, କ'ଣ ପ୍ରଭାବ ରହିବ? ନିଶ୍ଚିତ ଭାବରେ ଶୁଭାଶୁଭ ଫଳ ପ୍ରଦାନ କରିବେ। କେଉଁଠି ନା କେଉଁଠି ଆପଣଙ୍କର ଆକସ୍ମିକ ଧନଲାଭର ଯୋଗ ରହିଛି। ତତ୍ସହିତ ଯେଉଁ ବିଗତ ଦିନରେ ଆପଣ ଯେଉଁ କଷ୍ଟ କରିଥିଲେ, ପରିଶ୍ରମ କରିଥିଲେ, ଦେଖିବେ ଆପଣ ଯଦି କୌଣସି ଉଚ୍ଚ ପଦପଦବୀରେ ଥାଆନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ନିଜସ୍ୱ ଯେଉଁ କର୍ମଚାରୀ ମଧ୍ୟ ଅଛନ୍ତି, ସେମାନଙ୍କର ଛୋଟ ଛୋଟ ଭୁଲ ପାଇଁ ଆପଣଙ୍କୁ ମଧ୍ୟ ପରିଶ୍ରମ କରିବା ପାଇଁ ପଡ଼ୁଥିବ। ଯେହେତୁ ଆପଣଙ୍କର 7.5 ସମୟ ଚାଲିଛି, ନିଶ୍ଚିତ ଭାବରେ ଆପଣଙ୍କୁ ପାଦଜନିତ ନିହାତି ଭାବରେ ଟିକେ ସମସ୍ୟା ଦେଖାଦେଉଥିବ। କେଉଁଠି ନା କେଉଁଠି ଛୋଟ ମୋଟ କାମ ହେଉ ପଛେ ଆପଣଙ୍କୁ ଚାଲିକି ଯିବା ପାଇଁ ପଡ଼ୁଥିବ। ନିଶ୍ଚିତ ଭାବରେ ଆପଣ ବହୁତ ମାନସିକ ଯନ୍ତ୍ରଣା ସହିତ ଆର୍ଥିକ ଅଭାବକୁ ନେଇ ନିହାତି ଭାବରେ ଗତି କରୁଛନ୍ତି। କିନ୍ତୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କହି ରଖିବା ପାଇଁ ଚାହେଁ ଏକ ଖୁବ୍ ଶୁଭ ସମ୍ବାଦ ଯେ ଏଇ ଯେଉଁ ଶନି ମହାରାଜଙ୍କ ବକ୍ରି କରୁଛନ୍ତି 17 ଜୁନ ରାତ୍ର 10ଟା 52ରୁ ଆରମ୍ଭ କରିକି 4 ନଭେମ୍ବର 2023 ଦିନ 12ଟା 32 ପର୍ଯ୍ୟନ୍ତ, ଏଇ ଯେଉଁ 140 ଦିନର ବକ୍ରି ଗୋଚର କରୁଛନ୍ତି, ନିଶ୍ଚିତ ଭାବରେ ଏକ ଭଲ ସମୟ ନେଇକି ଆସୁଛି। ଯେଉଁ କଷ୍ଟ କରିଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, ସେଇ ପରିଶ୍ରମର ଫଳ ନିଶ୍ଚିତ ଭାବରେ ପାଇବେ। ତ ଶନିଙ୍କର ଯେଉଁ ତିନୋଟି ଦୃଷ୍ଟି ରହିଛି, ପଞ୍ଚମ, ସପ୍ତମ ଏବଂ ନବମ, କେଉଁଠି ନା କେଉଁଠି ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ବାଧା ଆସିଥିଲା, ଯେଉଁ ବିଘ୍ନ ଆସିଥିଲା, ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ନିହାତି ଭାବରେ ତ ସମୟ ଭଲ ନାହିଁ, ତଥାପି ଏଇ 140 ଦିନ ଆପଣଙ୍କୁ ନିହାତି ଭାବରେ ଉତ୍ତମ ଏବଂ ଶୁଭଫଳ ପ୍ରଦାନ କରିବ। କେଉଁଠି ନା କେଉଁଠି ଯେହେତୁ ଆପଣଙ୍କର ସପ୍ତମ ଦୃଷ୍ଟି ମଧ୍ୟ ଶନିଙ୍କର ରହୁଛି, ଆପଣଙ୍କର ଦାମ୍ପତ୍ୟ ଜୀବନରେ ନିହାତି ଭାବରେ ଯେଉଁ ସମସ୍ୟା ଲାଗିକି ରହିଛି, ସେଇଟା ଏତେ ସହଜରେ ସମାଧାନ ନ ହେଇପାରେ। କିନ୍ତୁ ଏଇ 140 ଦିନ ମଧ୍ୟରେ ଯଦି ଆପଣ ଚେଷ୍ଟା କରନ୍ତି, ନୀତି ଏବଂ ନିୟମର ସହିତ ଚାଲନ୍ତି, କେଉଁଠି ନା କେଉଁଠି ସମାଧାନର ବାଟ ଆପଣଙ୍କୁ ମିଳିଯିବ। ଚେଷ୍ଟା କରନ୍ତୁ, ଦେଖିବେ ନିହାତି ଭାବରେ ଯେଉଁ ସମସ୍ୟା ଲାଗିକି ରହିଛି, ସ୍ଥାୟୀ ସମାଧାନ ନିଶ୍ଚିତ ରୂପରେ ମିଳିବ। ଏବଂ ଯେହେତୁ ଆପଣଙ୍କର ଯଦି ଭାଗ୍ୟ କଥା ଦେଖିବା ପାଇଁ ଯିବେ, ଆକସ୍ମିକ ଧନଲାଭର ଯେଉଁ ଯୋଗାଯୋଗ ରହୁଛି, ଯଦି ଆପଣ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତ ସମସ୍ୟାରୁ ଏଇ 140 ଦିନ ନିଶ୍ଚିତ ଭାବରେ ଟିକେ ରିଲାକ୍ସ ପାଇବେ। ଜବ୍ କରୁଥିଲେ ନିଶ୍ଚିତ ଭାବରେ ପଦପଦବୀରେ ଉନ୍ନତି ଲାଭ କରିବେ। ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶନି ରହୁଛନ୍ତି, ତୃତୀୟ, ସପ୍ତମ, ପଞ୍ଚମ, ସପ୍ତମ, ନବମ ଦୃଷ୍ଟିରେ ଦେଖୁଛନ୍ତି। ଦ୍ୱିତୀୟ ସ୍ଥାନ ଆମର ଶାସ୍ତ୍ର ବର୍ଣ୍ଣିତ କଥା ଅଛି, ଦ୍ୱିତୀୟ ଭାବେ ଶନି ବକ୍ର ଧନ ପଦ ଦାୟକେ। ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ ଯେତେବେଳେ ଶନି ବକ୍ରି ହେଇକି ରୁହନ୍ତି, ଆପଣଙ୍କର ଧନ ପଦପଦବୀରେ ନିଶ୍ଚିତ ଭାବରେ ଆପଣ ଲାଭ ଯଶ ଆୟ କରିବେ। ତ କେଉଁଠି ନା କେଉଁଠି 140 ଦିନ ଆପଣଙ୍କ ପାଇଁ ଖୁବ୍ ଭଲ ସମୟ। ତ ଦର୍ଶକ ବନ୍ଧୁ, କ'ଣ କରିବେ ଆପଣ? ଚେଷ୍ଟା କରନ୍ତୁ ଶନିବାର ଆମିଷ ଭକ୍ଷଣ କରିବେ ନାହିଁ, ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ। ତତ୍ସହିତ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲରେ ଦୀପ ଜାଳନ୍ତୁ। ଦେଖିବେ ଏଇ 140 ଦିନ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗର ଦିନ ନେଇକି ଆସିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।